ପିଲାମାନେ ଦେଖ, ଫାଇନାଲି ଧାତୁ ଅଧାତୁ ଚାପ୍ଟର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚିନ୍ ରହିଛି, ମୁଁ ତା ପାଇଁ ନେଇ ଆସିଛି। ଦେଖ, ତୁମ ବୋର୍ଡ଼ ଏକ୍ଜାମ୍ ଦେଇଯିବା ପୂର୍ବରୁ ଏତିକି ହେଲା, ଏତିକି ଯେଉଁ ଏଇ ଚାପ୍ଟର ତୁମକୁ କ୍ୱେଶ୍ଚିନ୍ କରିବାର ହିଁ ଅଛି। ହେଲା, ଏଠି ମୁଁ ତୁମକୁ ପୁରା କ୍ୱେଶ୍ଚିନ୍ ସହିତ ଆନ୍ସର୍ ପୁରା ପ୍ରୋଭାଇଡ଼ କରିଦେଇଛି। ହେଲା, ମୁଁ ମୋ କାମ କରୁଛି ଆଉ ତୁମକୁ ମୁଁ କହିକି ଥକିଗଲିଣି, ଟିକେ ସପୋର୍ଟ କର, ସପୋର୍ଟ କର। ହେଲା, ଯେଉଁ ଭିଡ଼ିଓରେ ଆମ କିଛି ଭ୍ୟୁ ଯାଉନି, 100 ମଧ୍ୟ ଯାଇପାରୁନି, ଆଉ ତୁମେ କ'ଣ କରୁଛ? ଆଉ ଲାଇକ୍ ବି ତୁମେ କରୁନ, କ'ଣ ମୁଁ ଜାଣିନି କାହିଁକି ତୁମେ କରୁନ। ହେଲା, କାରଣ ମୁଁ କ'ଣ ଅସୁବିଧା ଅଛି, କ'ଣ ହେଉଛି? ତ ଛାଡ଼, ମୁଁ ଆଉ କିଛି କହିବିନି। ତୁମେ କର କି ନ କର, ମୋ କାମ ମୁଁ କରିଦେବି, ବେସ୍। ତ ଦେଖ, ଏବେ କ'ଣ ଏହାର ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଏବେ ଆମେ ଡିସ୍କସ୍ କରିନେବା। ତ ଦେଖ, ଏପରି ଭାବରେ ମୁଁ ଦେଖ ଏହାକୁ ହେଲା ମୁଁ ଯେପରି ଅନ୍ୟ ଭିଡ଼ିଓ ଗୁଡ଼ିକରେ ଯେପରି ମୁଁ କରିଛି ନା, ସେପରି ନାହିଁ। ମୁଁ ଏହା ଟେଷ୍ଟ ପେପରକୁ ନେଇକି ମୁଁ ଏପରି କରିଦେଇଛି, କିନ୍ତୁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଭଲ ଭାବରେ ସିଲେକ୍ଟ କରିକି ମୁଁ କରିଛି। ହେଲା, ଟିକେ ରିସର୍ଚ୍ଚ କରିକି। ତ ଏବେ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ଆଉ ମୁଁ କହିଦେଉଛି ଯେ ମଡ଼ର୍ଣ୍ଣ ABC ଯଦି କପିରାଇଟ୍ ତୁମେ ଦେବା ପାଇଁ ଚାହୁଁଛ ହେଲେ କହିଦେବ, ଏଇ ଭିଡ଼ିଓକୁ ଆମେ ଏଠୁ ଆମେ ଅଲଗେଇ ଦେବୁ, କିନ୍ତୁ କପିରାଇଟ୍ ପ୍ଲିଜ୍ ଦେବନି। ହେଲା, ଏବେ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଏବେ ଆମେ ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚିନ୍ ଦେଖ। ହେଲା, ଆଉ ଗୋଟେ କହିଦେଉଛି ତୁମକୁ। ହେଲା, ଏଇ ଯେଉଁ ଏହାର PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତୁମେ ସେଇଠୁ ଡାଉନଲୋଡ଼ କରିପାରିବ। ହେଲା, କିଛି କଣ୍ଡିସନ୍ ନାହିଁ। ହେଲା, କିଛି କଣ୍ଡିସନ୍ ନାହିଁ, ଜଲ୍ଦିକି ତୁମେ ମିଳିଯିବ ଏହାର PDF। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ? ଆମ ଆୟନିକ ଯୌଗିକ। ହେଲା, ସରି ସରି ସରି, କ'ଣ ହେଲା? ଦେଖ, ଆମ ପ୍ରଥମ ଯେଉଁ କ୍ୱେଶ୍ଚିନ୍ ରହିଛି ଆମ ଆୟନିକ ଯୌଗିକକୁ ନେଇକି, ଯାହାକି ଆମ ଇମ୍ପୋର୍ଟାଣ୍ଟ। ଦେଖ, ତୁମେ ଡାଇରେକ୍ଟ ତୁମେ ପଚାରି ପାରିବ ଯେ ଆୟନିକ ଯୌଗିକ କ'ଣ, ଏକ୍ସପ୍ଲେନ୍ କର। ତ ତୁମେ ତାକୁ ଲେଖିପାରିବ ଏହାକୁ। ଆଉ ଏପରି ମଧ୍ୟ ତୁମେ ପଚାରି ପାରିବ, ଉଦାହରଣ ସହ ତାକୁ ବୁଝାଅ କି। ତ ଉଦାହରଣ ସହିତ ବୁଝାଇବା ପାଇଁ ତୁମେ ଏପରି ଲେଖିବାର ଅଛି। ଆଉ ଏହାର ଆମ ଯେଉଁ ଚାରିଟି ଯେଉଁ ଧର୍ମ ରହିଛି, ହେଲା, ସେ ଧର୍ମକୁ ନେଇକି ତୁମେ ଏପରି ଭାବରେ ତୁମେ ଲେଖିପାରିବ। ହେଲା, ମୁଁ ଡିଟେଲ୍ ଏହାକୁ ନେଇକି ଯାଉନି। ତାପରେ ଦେଖ, ଏପରି ଭାବରେ ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମକୁ ଆସିପାରିବ। ଦେଖ, ମୁଁ ଗୋଟିଏ ହେଲା ଗୋଟିଏ ଆମ ଏପରି ଯେଉଁ ଆମ କମ୍ପାଉଣ୍ଡକୁ ନେଇକି, ହେଲା, ମୋ ଯୌଗିକକୁ ନେଇକି ମୁଁ ଗୋଟିଏ ଏପରି ମୁଁ ଏକ୍ଜାମ୍ପଲ୍ ଦେଇଛି, କିନ୍ତୁ ଆମ ବହିରେ ବହୁତ ସାରା ଆମ ରହିଛି, ଆମ NaClକୁ ନେଇକି ରହିଛି, ଆଉ ବି ବହୁତ ସାରା ଆମ ଏପରି ଆମ ଯେଉଁ ଯୌଗିକକୁ ନେଇକି ଆମ ରହିଛି ଏପରି କରିବା ପାଇଁ। ତ ସେଗୁଡ଼ିକୁ ତୁମକୁ କରିନେବାର ଅଛି। ଏପରି କ୍ୱେଶ୍ଚିନ୍ ଆମକୁ ପଚାରିଦିଏ। ଦେଖ, କ୍ୱେଶ୍ଚିନ୍ ଆମ କ'ଣ କହିବ? ହେଲା, କାଟାୟନ, ଆନାୟନ ଏବଂ ଡଟ୍ ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଉଲ୍ଲେଖ କରି ଆଲୁମିନିୟମ ଫ୍ଲୋରାଇଡ୍ ଅଣୁ କିପରି ଗଠନ ହୁଏ ଆଲୋଚନା କର। ହେଲା, ପ୍ରଥମେ ତ ଏହାର ଆମ ଆନାୟନ କାଟାୟନ କିପରି ଭାବରେ ହେଇଥାଏ, ହେଲା, ତାକୁ ଆମକୁ ଦର୍ଶାଇବା ପାଇଁ ଅଛି। ତାପରେ ନେକ୍ସଟ ଏହାର କ'ଣ ଆମ ଡଟ୍ କ୍ରସ୍ ଷ୍ଟ୍ରକ୍ଚର କରିକି ଆମକୁ ଏପରି କିପରି ଆମ ଏ ଯେଉଁ ଯୌଗିକ ହୋଇଥାଏ ଆଲୁମିନିୟମ ଫ୍ଲୋରାଇଡ୍, ହେଲା, ତାକୁ ଆମକୁ କରିବାର ଅଛି। ଏପରିକା ଆଉ ବହୁତ ସାରା ରହିଛି, ହେଲା, ତୁମ ବହିରେ ସେଗୁଡ଼ା ତୁମକୁ ପ୍ରାକ୍ଟିସ୍ କରିନେବାର ଅଛି। ମୁଁ ଗୋଟିଏ ଦେଇଦେଇଛି ଖାଲି, ତୁମେ ମାନନି ଯେ ଖାଲି ଏଇ ଗୋଟିଏ ହିଁ ଆସିବ। ହେଲା, ଏପରି କ୍ୱେଶ୍ଚିନ୍ ଆମ ଆସିବ, ସେମ୍ କ୍ୱେଶ୍ଚିନ୍ ନି ବୁଝା ହେଉଛି ତ? ହେଲା, ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଆମର ଯେଉଁ ରହିଛି, ଦେଖ, କାଲସିନେସନ୍ ଆଉ ରୋଷ୍ଟିଂକୁ ନେଇକି, ହେଲା, ତା ଡେଫିନେସନ୍ ସହିତ ଗୋଟେ କ'ଣ ଆମ ତା ଉଦାହରଣ ତୁମକୁ ଏପରି ମନେ ରଖିବାର ଅଛି। ଏତିକି କରିଦେଉଛ ହେଲେ ଏହା ଆମ ହେଇଯିବ। ଦେଖ, ହେଲା, ଏହାକୁ ନେଇକି ବହୁତ ସାରା ତୁମ ରହିଛି, କିନ୍ତୁ ଆମେ ଏତିକି ହିଁ କରିବା। ହେଲା, ଆଉ ମୁଁ ଏଠି ପୁରା ଗ୍ୟାରେଣ୍ଟି ଦେଉନି କି ଏତିକିରୁ ଆସିବ। କିଛି ଆମ କ୍ୱେଶ୍ଚିନ୍ ଆସିପାରିବ, ଯଦି ଆସୁଛି ତା ସହିତ ଅର୍ ମଧ୍ୟ ଥିବ, ତ ତାକୁ ତୁମେ କରିପାରିବ। ହେଲା, କିନ୍ତୁ ଏତିକି ତୁମକୁ ନିହାତି କରିବାର ଅଛି, ଯାହା ସବୁ ଏଠି ଡିସ୍କସ୍ କରାହେଉଛି। ତାପରେ ନେକ୍ସଟ, ଧାତୁର ସଂକ୍ଷାରଣ କ'ଣ ଲେଖ। ଧାତୁର ସଂକ୍ଷାରଣ ନ ହେବା ପାଇଁ ଦୁଇଟି ପ୍ରତିରୋଧ ବ୍ୟବସ୍ଥା ଲେଖ। ହେଲା, ସଂକ୍ଷାରଣ କ'ଣ ତୁମେ ତ ଫାର୍ଷ୍ଟ ଚାପ୍ଟର ମଧ୍ୟ ପଢ଼ିଛ, ତ ଏହାକୁ ତୁମେ ଲେଖିବାର ଅଛି। ଆଉ ଏହାର ପ୍ରତିରୋଧ ପାଇଁ ଦେଖ, ବହୁତ ସାରା ଆମର ରହିଛି ପ୍ରୋସେସ୍, ତୁମେ ଯେକୌଣସି ଦୁଇ ତିନିଟିକୁ ଲେଖିଦେବ, ଆରାମସେ ଆମ ହେଇଯିବ। ହେଲା, 2ରୁ 3 ମାର୍କ, 2 ମାର୍କ ମୁଁ କ୍ୱେଶ୍ଚିନ୍ ମାର୍କ ତା ଆମେ ପଚାରିଦେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆମ ଏମ୍ଫୋଟରିକ୍ ଅକ୍ସାଇଡ଼୍। ହେଲା, ଏପରି ଗୋଟେ ଧାତବ ଅକ୍ସାଇଡ଼୍ ଯିଏ କ'ଣ ଉଭୟ ଅମ୍ଳ କ୍ଷାର ସହିତ ହୋଇ କ'ଣ ଆମ ଲବଣ ଆଉ ଜଳ ସୃଷ୍ଟି କରେ, ତାକୁ ଆମେ କ'ଣ କହିଥାଉ? ଆମେ ଏମ୍ଫୋଟରିକ୍ ଅକ୍ସାଇଡ଼୍ ଆମେ କହିଥାଉ। ହେଲା, ବୁଝାଉଛି ତ? ତ ତାକୁ ନେଇକି ଡେଫିନେସନ୍ ପଚାରିଦେବ। ଆଉ ଦେଖ, ଏପରି ଭାବରେ ମଧ୍ୟ ତୁମକୁ ପଚାରି ପାରିବ କ'ଣ ଆମ ଆଲୁମିନିୟମ ଅକ୍ସାଇଡ଼୍ ବା ଜିଙ୍କ ଅକ୍ସାଇଡ଼୍ ଏମ୍ଫୋଟରିକ୍ ଅକ୍ସାଇଡ଼୍ କାହିଁକି ବୁଝାଅ। ବୁଝାଉଛି ତ? ତ ତୁମକୁ ଏହାକୁ ନେଇକି ଏହା ଆମ ଏସିଡ଼୍ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ ଆଉ ବେସ୍ ସହିତ, ହେଲା, କ୍ଷାରକ ସହିତ କିପରି କରେ, ତୁମେ ଲେଖିବାର ଅଛି। ଆଉ ଦୁଇଟା ଦେଖିଲେ ଯେ କ'ଣ ଆମ ଜଳ ସୃଷ୍ଟି ହେଲା, ସେଥିପାଇଁ କହିପାରିବା ଯେ କ'ଣ ଏପରି ତୁମକୁ ଏକ୍ସପ୍ଲେନ୍ ମଧ୍ୟ କରିବାର ଅଛି। ବୁଝା ହେଉଛି ତ? ତ ଏ ରିଆକ୍ସନ୍ ଗୁଡ଼ିକ ତୁମେ ମନେ ରଖିକି ଏପରି ତୁମେ ଯଦି ଏହାକୁ ତୁମେ ଲାଗୁଛି କି କ୍ୱେଶ୍ଚିନ୍ ଆସିବ, ତ ଆରାମସେ ତୁମେ ଏହାକୁ ନେଇକି ତୁମେ ପୁରା ମନେ ରଖିଦେବାର ଅଛି। ଆଉ ଦେଖ, ଏଠି ମଧ୍ୟ ଆମେ ଜିଙ୍କ ସହିତ, ଜିଙ୍କ ଅକ୍ସାଇଡ଼ ସହିତ କିପରି ହୋଇଥାଏ, ହେଲା, ଦୁଇଟି ସହିତ ଆମେ ଏପରି ରାସାୟନିକ ପ୍ରତିକ୍ରିୟା ହେଇଥାଏ। ଆଉ ଲାଷ୍ଟ ଦେଖ, ଏପରି ଯେଉଁ ଲେଖିଛି ନା ଏଠି, ତୁମେ ମଧ୍ୟ ଏଠି ତୁମେ ଲେଖିଦେବ। ହେଲା, ଜିଙ୍କ ଅକ୍ସାଇଡ଼ ଉଭୟ ଅମ୍ଳ କ୍ଷାର ସହିତ ଏପରି ଭାବରେ ଆମ ହେଇଥାଏ। ଦେଖ, ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ତୁମ ଏ ବର୍ଷର ତୁମ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁ ହେଇଥିଲା, ହେଲା, ଅମ୍ଳରାଜ, ହେଲା, ଏହାକୁ ନେଇକି କ୍ୱେଶ୍ଚିନ୍ ହେଇଛି। ତ ଅମ୍ଳରାଜକୁ ନେଇକି କ୍ୱେଶ୍ଚିନ୍ ତୁମେ ଏପରି ଭାବରେ ଲେଖିପାରିବ।
ତ ଏତିକି କ୍ୱେଶ୍ଚିନ୍ ମୁଁ ତୁମକୁ ଏଠି ମୁଁ ଦେଇଦେଇଛି। ଆଉ ଯଦି ଆଉ କିଛି ଟପିକ୍ ତୁମକୁ ପଢ଼ିବାର ଅଛି, ଆମ ଧାତୁ ଯେଉଁ ରାସାୟନିକ ଯେଉଁ ଧର୍ମ ଗୁଡ଼ିକ ରହିଛି, ହେଲା, ଦହନ କଲେ କ'ଣ ହୋଇଥାଏ, ଆଉ ଅନ୍ୟାନ୍ୟ ଜଳରେ କିପରି କିପରି କ'ଣ ହୋଇଥାଏ, ତାକୁ ନେଇକି ଯେଉଁ ରହିଛି ନା, ତାକୁ ତୁମକୁ ମନେ ରଖିବାର ଅଛି କିପରି ହୋଇଥାଏ। ତା ସହିତ ଗୋଟେ ଆମ ଉଦାହରଣ, ଗୋଟେ ରିଆକ୍ସନ୍ ହେଲା। ଆମେ ଯଦି ତାକୁ ଆମେ ଦହନ କରିବା, ହେଲା, Mg plus O2, ଆମ ଯେଉଁ Mg ହୋଇଥାଏ, ତ ଆମ ଏପରି ହେଇଥାଏ, ତାକୁ ନେଇକି ତ ଗୋଟେ ରିଆକ୍ସନ୍ ଆଉ ହେଲା। ସେପରି ମୁଁ ତାକୁ ମନେ ରଖିବାର ଅଛି କ'ଣ ତା କିପରି ହେଇଥାଏ ଆଉ ଗୋଟେ ରିଆକ୍ସନ୍। ତାପରେ ଲାଷ୍ଟ ଯେଉଁ ରହିଛି ଧାତୁ ନିଷ୍କାସନ କଲା, ବହୁତ ସାରା ତୁମର ରହିଛି। ଖାଲି ମୁଁ ତୁମକୁ ଏଠି ରୋଷ୍ଟିଂ ଆଉ କାଲସିନେସନ୍ ବିଷୟରେ ଖାଲି କହିଲି, ହେଲା, ଇମ୍ପୋର୍ଟାଣ୍ଟ। ଆଉ ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତୁମ ଯେଉଁ ଟାଇମ୍ ରହିଛି ହେଲେ ସେଗୁଡ଼ିକ ମଧ୍ୟ ତୁମେ ଟିକେ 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 ଦେଖିନେବ, ହେଲା। ଦେଖ, ମାନେ ୟାକୁ ତୁମେ ଦେଖିବାର ଅଛି, ୟାକୁ ଛାଡ଼ିବା ଚାହୁଁଛ ଛାଡ଼ିପାରିବ। ଯଦି କ୍ୱେଶ୍ଚିନ୍ ଆସିଯାଉଛି ୟା ସହିତ ଅର୍ ମଧ୍ୟ ଥିବ ନା, ତୁମେ ତାକୁ ମଧ୍ୟ କରିପାରିବ। ତ ସେପରି ଯଦି କରିବ ହେଲେ ବି କିଛି ଅସୁବିଧା ହେବନି, ଯଦି ତୁମ ଟାଇମ୍ କମ୍ ରହିଛି, ହେଲା। ତ ଆଉ ମୁଁ କିଛି କହୁନି, ତ କ୍ଲାସ୍କୁ ଏଠି ଆମେ ଦ ଏଣ୍ଡ କରିବା। ତ ଦେଖ, ତୁମେ ଲାଇକ୍ ସବସ୍କ୍ରାଇବ୍ ଜଣା କରୁଛ କର, ମନ ଲାଗିଲେ କରୁଛ, ନ ଗଲେ ନ, ହେଲା। Thank you for watching.